ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଆଜି ଭିଡ଼ିଓର ଟପିକ୍ଟି କ'ଣ ରହିଛି। ତ ଦେଖନ୍ତୁ, ଆଜି ଭିଡ଼ିଓ ଟପିକ୍ ରହିଛି ଆମର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆଣ୍ଡ କୃଷି ବିଦ୍ୟାନିଧି ସ୍କଲାରସିପ୍ର ପେମେଣ୍ଟ କେବେ ମିଳିବ। ଆଣ୍ଡ ଯେଉଁ ପିଲାମାନେ କୃଷି ବିଦ୍ୟାନିଧି ଯୋଜନା ପକାଇ ପାରୁନାହାନ୍ତି କିମ୍ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପକାଇ ପାରୁନାହାନ୍ତି, ସେହି ପିଲାଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ପ୍ରଥମେ ଆସିବି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଖକୁ। ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ର ଲାଷ୍ଟ ଡେଟ୍କୁ ଆପଣମାନଙ୍କର କ'ଣ କରାଯାଇଛି? ଏକ୍ସଟେଣ୍ଡ କରାଯାଇଛି, ହେଲା। ଏକ୍ସଟେଣ୍ଡ କରିକି ଆପଣମାନଙ୍କର ଡିସେମ୍ବର 31 ରଖାଯାଇଛି। କିନ୍ତୁ ଆପଣମାନଙ୍କର କୃଷି ବିଦ୍ୟାନିଧି ଯୋଜନାର ଲାଷ୍ଟ ଡେଟ୍ଟି ଆପଣମାନଙ୍କର ନଭେମ୍ବର 30 ତାରିଖ ରହିଥିଲା ଆଣ୍ଡ ଏହାର ଡେଟ୍କୁ ଏଯାଏଁ ଏକ୍ସଟେଣ୍ଡ କରାଯାଇ ନାହିଁ। ସର୍ଭରଟି ଓପନ୍ ହେଇଥିଲା ଅକ୍ଟୋବର 15ରେ ଆଣ୍ଡ ଲାଷ୍ଟ ଡେଟ୍ ରହିଥିଲା ନଭେମ୍ବର 30। କିନ୍ତୁ ଆପଣମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟି ଠିକ୍ସେ ଚାଲୁନଥିବାରୁ ବହୁତ ପିଲା ଏହି କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏରୁ ବଞ୍ଚିତ ହୋଇଛନ୍ତି। ସେଇ ସବୁ ପିଲାଙ୍କର ରିକ୍ୱେଷ୍ଟ ରହିଛି କି ମ୍ୟାମ୍, ଆମର କ'ଣ ଆଉ ଥରେ କୃଷି ବିଦ୍ୟାନିଧି ଯୋଜନା ସର୍ଭରଟି ଓପନ୍ ହେବ ନାହିଁ? ତ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛୁ, ଆପଣ ଜଲ୍ଦି ଜଲ୍ଦି କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରିବା ପାଇଁ ଆବେଦନ ତାରିଖକୁ ବୃଦ୍ଧି କରାନ୍ତୁ, ଯାହାଫଳରେ ବହୁତ ଚାଷୀ ଘର ପିଲା ଏଥିପାଇଁ ଉପକୃତ ହେବେ। ଆଣ୍ଡ ଯେଉଁ ପିଲାମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଇଁ ଏଇ ଭିଡ଼ିଓଟି ଦେଖୁଛନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି। ତ ପିଲାମାନେ, ତୁମେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପକାଇ ଥାଇପାର, ହେଲା। ଆଉ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପକାଇଲେ କୃଷି ବିଦ୍ୟାନିଧି ସହିତ କିଛି ରିଲେସନ୍ ନାହିଁ, ଜାଣିପାରୁଛ ତ? କାରଣ ଜଣେ ପିଲା ଗୋଟେ ସ୍କଲାରସିପ୍ ଆପ୍ଲାଏ କରିପାରିବ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଏଇଦର କୃଷି ବିଦ୍ୟାନିଧି ଯୋଜନା। ତ ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପକାଇଛନ୍ତି, ସେମାନେ ତାଙ୍କ ସାଙ୍ଗମାନଙ୍କ ପାଇଁ ଗୋଟେ କାମ କରନ୍ତୁ, ରିଟ୍ୱିଟ୍ କରନ୍ତୁ। ପିଲାମାନେ, ତୁମେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପକାଇଥାଅ ପଛେ, କିନ୍ତୁ ରିଟ୍ୱିଟ୍ କର। ମୁଁ ଡେସ୍କ୍ରିପସନ୍ରେ କୃଷି ବିଦ୍ୟାନିଧି ସ୍କଲାରସିପ୍କୁ ତା'ର ଆବେଦନ ତାରିଖକୁ ବଢ଼ାଇବା ପାଇଁ ଗୋଟେ ଟ୍ୱିଟ୍ କରିଥିଲି। ତୁମେମାନେ ପ୍ଲିଜ୍ ଯାଇକି ଥରେ ରିଟ୍ୱିଟ୍ କରିଦିଅ, ହେଲା। ତ ତୁମେମାନେ ଯଦି ମନରେ କୋଶ୍ଚିନ୍ ପଚାରିବ, ମୋର କ'ଣ ଦରକାର ମୁଁ ରିଟ୍ୱିଟ୍ କରିବା ଦରକାର? କାରଣ ମୁଁ ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପକାଇଛି, ମୋର କ'ଣ ଦରକାର କୃଷି ବିଦ୍ୟାନିଧି ଯୋଜନା ପାଇଁ ରିଟ୍ୱିଟ୍ କରିବା? ଦେଖ ପିଲାମାନେ, ସବୁବେଳେ ନିଜ ସ୍ୱାର୍ଥ ଦେଖିଲେ ହେବନି। ଆମେ ବି ଆମ ସାଙ୍ଗସାଥି ଭାଇ ଭଉଣୀମାନଙ୍କ ପାଇଁ କିଛି ସହଯୋଗ କରିବା। ଏଠି ଆପଣଙ୍କର ପଇସା ପତ୍ର କିଛି କୁହାଯାଉନି। ବାସ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରିବ ଆଣ୍ଡ ଯାଇକି ଗୋଟେ ରିଟ୍ୱିଟ୍ କରିବ। ତୁମର ଗୋଟେ ରିଟ୍ୱିଟ୍ କେଉଁ ପରିବାରର ଆର୍ଥିକ ସହାୟତାକୁ ମଧ୍ୟ ବଢ଼ାଇ ପାରିବ, ବୁଝିପାରୁଛ? ଗୋଟେ ରିଟ୍ୱିଟ୍ କଲେ ଗୋଟେ ଚାଷୀ ଘର ପିଲା ଆରାମସେ ପଢ଼ିପାରିବ, ବୁଝିପାରୁଛ? ତେଣୁ ତୁମେ ଯେକୌଣସି ସ୍କଲାରସିପ୍ ପକାଇଥାଅ ନା କାହିଁକି, ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାପରେ କ୍ଲିକ୍ କରିବ। କ୍ଲିକ୍ କଲେ ରିଟ୍ୱିଟ୍ କେମିତି କରିବ, ମୁଁ ଏବେ ତୁମକୁ ଦେଖାଇ ଦେଉଛି। ପିଲାମାନେ, ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ଲିଙ୍କ୍ ଉପରେ କ୍ଲିକ୍ କରିବ। ଲିଙ୍କରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଆସିବ। ସମ୍ମାନୀୟ ସାର୍, ଏହି କିଛି ଦିନ ସ୍କଲାରସିପ୍ ପୋର୍ଟାଲ୍ ଠିକ୍ସେ ଓପନ୍ ନ ହେବାରୁ ବହୁତ ମେଧାବୀ ଛାତ୍ରଛାତ୍ରୀମାନେ କୃଷି ବିଦ୍ୟାନିଧି ଯୋଜନା ଆବେଦନ ବଞ୍ଚିତ ହୋଇଛନ୍ତି। ଏହାର ଶେଷ ଦିନ ନଭେମ୍ବର 30 ରହିଥିଲା। ଆପଣଙ୍କ ନିବେଦନ, ଏହାର ଆବେଦନକୁ ପୁନର୍ବାର ବଢ଼ାନ୍ତୁ। ତ ଆପଣ ସମସ୍ତେ ଯେଉଁ ବି ସ୍କଲାରସିପ୍ ଆପ୍ଲାଏ କରିଥାନ୍ତୁ ବା କୃଷି ବିଦ୍ୟାନିଧି ଯୋଜନାକୁ ଆପ୍ଲାଏ କରିବାକୁ ଚାହୁଁଥିବା ଭାଇ ଭଉଣୀମାନଙ୍କ ପାଇଁ ଆମେ ଗୋଟେ ଚେଷ୍ଟା କରୁଛନ୍ତି, ଗୋଟେ ପ୍ରୟାସ କରୁଛନ୍ତି। ତ ଆପଣମାନେ ସିମ୍ପଲି ଏଇଠି କ'ଣ ଅଛି ନା, ଯେଉଁ ରିପୋଷ୍ଟ ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲେ ଯେଉଁ ରିପୋଷ୍ଟ ଅଛି, ତାପରେ କ୍ଲିକ୍ କରିବେ, ରିଟ୍ୱିଟ୍ ହେଇଯିବ, ହେଲା। ଆଣ୍ଡ ଆପଣମାନେ ଏଇଠି ଗୋଟେ ଲାଇକ୍ଟେ ଦେଇଦେବେ, ବୁଝିପାରିଲେ? ଏତିକି କାମ କରିବେ। ଦେଖନ୍ତୁ, 1000 ପିଲା ଦେଖିଲେଣି, ମାତ୍ର 300 ଲାଇକ୍, ମାନେ 300 ରିପୋଷ୍ଟ ବି ହେଇପାରିଲାନି, 300 ପ୍ଲସ୍ ରିପୋଷ୍ଟ ହେଇପାରିଲା ନାହିଁ, ଜମା 221 ରିପୋଷ୍ଟ ହୋଇଛି। ଯେତେ ଅଧିକ ରିଟ୍ୱିଟ୍ କରିବା, ମାନେ ପାଖାପାଖି 500 ପ୍ଲସ୍ ରିପୋଷ୍ଟ ଆମେ କଲେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥାଟି ପହଞ୍ଚିବାର ବହୁତ ସମ୍ଭାବନା ଅଛି, ବୁଝିପାରୁଛନ୍ତି? ସବୁ ପିଲାମାନେ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଟ୍ୱିଟର୍ ଆକାଉଣ୍ଟକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଣାଇଦେବି। ଆଣ୍ଡ ହଁ, ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ଦେଖନ୍ତୁ, ଯଦି ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣଙ୍କର ଡେଟ୍ ରହିଛି ଡିସେମ୍ବର 31 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଯେଉଁମାନେ କୃଷି ବିଦ୍ୟାନିଧି ଯୋଜନାକୁ ଆପ୍ଲାଏ କରିପାରିନାହାନ୍ତି, ସେମାନଙ୍କ ପାଖରେ ଆଉ କିଛି ଅପସନ୍ ହିଁ ନାହିଁ। ଯେହେତୁ ସେମାନେ ଟେକ୍ନିକାଲ୍ ଆଣ୍ଡ ପ୍ରଫେସନାଲ୍ କୋର୍ସ କରୁଛନ୍ତି, କୃଷି ବିଦ୍ୟାନିଧି ଯୋଜନାରେ ପାଖାପାଖି କୋର୍ସ ଫି ଯେତିକି ସେତିକି ଟଙ୍କା ପଳେଇ ଆସେ, ଯାହାଫଳରେ ଗୋଟେ ଚାଷୀ ଘର ପିଲାଟେ ଆରାମସେ ପାଠ ପଢ଼ିପାରେ, ତା ମନରେ କିଛି ବି ଦ୍ୱନ୍ଦ୍ୱ ରୁହେ ନାହିଁ ବା ପ୍ରୋବ୍ଲେମ୍ କିଛି ଫେସ୍ କରେ ନାହିଁ। କିନ୍ତୁ ଯେହେତୁ ଏଇ ବର୍ଷ ଆପଣମାନଙ୍କର ସର୍ଭରଟି ଡାଉନ୍ ରହିଥିଲା, ସେ ପିଲାଟି ଆପ୍ଲାଏ କରିପାରି ନାହିଁ। ଗୋଟେ ପିଲା ନୁହେଁ, ବହୁତ ପିଲା ଏମିତି ଅଛନ୍ତି, ଆପ୍ଲାଏ କରିପାରିନାହାନ୍ତି। ଆପଣ ଯଦି ପୋଷ୍ଟ ଉପରେ କ୍ଲିକ୍ କରିବେ, ତାର କମେଣ୍ଟ ସେକ୍ସନ୍ ପଢ଼ିବେ, ଆପଣଙ୍କ ମନ ମଧ୍ୟ ମନ ଦୁଃଖ ହେବ। ଦେଖନ୍ତୁ, ଏଠି ଦେଖନ୍ତୁ, ସବୁ ପିଲା ଦେଖିଲେ, "Please extend the scholarship, please extend the scholarship. Due to server problem, many have not apply the scholarship." ବହୁତ ପିଲା ତାଙ୍କର ଜଣେଇଛନ୍ତି ତାଙ୍କର ଅଭିଯୋଗ।
ଆଉ 20 ଦିନ ସ୍କଲାରସିପ୍ ଏକ୍ସଟେଣ୍ଡ କରନ୍ତୁ। ଏଠି ଜଣେ କହିଛନ୍ତି, ସାର୍ ପ୍ଲିଜ୍ ଏକ୍ସଟେଣ୍ଡ କରନ୍ତୁ। ବହୁତ ପିଲା ରିକ୍ୱେଷ୍ଟ କରୁଛନ୍ତି, apply date and institute date apply କରନ୍ତୁ, ନହେଲେ ଆମ ଗରିବ ଶ୍ରେଣୀର ପିଲା ଶିକ୍ଷାରୁ ବଞ୍ଚିତ ହୋଇଯିବୁ। ଆଉ ଜଣେ, ପ୍ଲିଜ୍ ଏକ୍ସଟେଣ୍ଡ the scholarship. ବହୁତ ପିଲା ଏମିତି ତାଙ୍କର ଜଣାଇଛନ୍ତି ତାଙ୍କ ଅଭିଯୋଗ। ଆଉ ଜଣେ, extend the scholarship is very necessary for a student nowadays, a humble request. ବହୁତ ପିଲା ଜଣାଇଛନ୍ତି, କିନ୍ତୁ ଏଯାଏଁ ଆପଣମାନଙ୍କର କିଛି ବି ନୋଟିଫିକେସନ୍ ସେ ରିଲେଟେଡ଼୍ ଆସିନାହିଁ। ତେଣୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁ ପିଲା ଆପ୍ଲାଏ କରିଛନ୍ତି, ତାଙ୍କୁ ରିକ୍ୱେଷ୍ଟ, ଆପଣ ଯେଉଁ ବି ସ୍କଲାରସିପ୍ ଆପ୍ଲାଏ କରିଥାନ୍ତୁ ନା କାହିଁକି, ଆପଣ କୃଷି ବିଦ୍ୟାନିଧି ଯେଉଁ ସ୍କଲାରସିପ୍ ପାଇଁ ପିଲାମାନଙ୍କୁ ଏତିକି ହେଲ୍ପ କରନ୍ତୁ। ଏଥିରେ ଆପଣଙ୍କୁ କିଛି ଟଙ୍କା ପଇସା ମଗାଯାଉ ନାହିଁ, ବାସ୍ ଗୋଟେ ରିଟ୍ୱିଟ୍ ମଗାଯାଉଛି, ହେଲା। ରିଟ୍ୱିଟ୍ କରିବେ ଆଉ ପ୍ଲିଜ୍ କମେଣ୍ଟ ସେକ୍ସନରେ ମଧ୍ୟ ଲେଖିବେ, ପ୍ଲିଜ୍ କୃଷି ବିଦ୍ୟାନିଧି ଯୋଜନାକୁ ଏକ୍ସଟେଣ୍ଡ କରାଯାଉ, ହେଲା। ଏତିକି ବାସ୍ ଆପଣ କାମ କରନ୍ତୁ। ବୁଝିପାରୁଛନ୍ତି? ସମସ୍ତେ ଆମ ଭାଇ ଭଉଣୀ, ସମସ୍ତଙ୍କ ପାଇଁ ଆମେ ଚେଷ୍ଟା କରିବା ଦରକାର। ଆମେ ଆମର ବହୁତ ପିଲା ଆପ୍ଲାଏ କରିନାହାନ୍ତି, ସେଇଟାକୁ ଆମେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଜଣାଇବା କି ବହୁତ ପିଲା ଏଯାଏଁ ରହିଯାଇଛନ୍ତି, ଆପ୍ଲାଏ କରିନାହାନ୍ତି। ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବେ, ନିଶ୍ଚିନ୍ତ ଭାବରେ ଆପ୍ଲାଏ ଡେଟ୍ ପୁଣି ଥରେ ଆସିବ। ତେଣୁ ସବୁ ପିଲାମାନେ ଲାଗିଲେ ଆସିବ, ଖାଲି ମୁଁ ଚାହିଁଲେ ଆସିବନି। ସବୁ ପିଲାମାନେ ଏକଜୁଟ ହେବା, ଏକଜୁଟ ହେଇକି ରିଟ୍ୱିଟ୍ କରିବା, ଆମ କଥାଟି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବା। ନିଶ୍ଚିନ୍ତ ଭାବରେ ଗଭର୍ଣ୍ଣମେଣ୍ଟ ସ୍କଲାରସିପ୍ ଡେଟ୍କୁ ଏକ୍ସଟେଣ୍ଡ କରିବେ। ଯେହେତୁ ଏଇ ସ୍କଲାରସିପ୍ଟି ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଥିବା, ମାନେ ଆପଣଙ୍କର ଯେଉଁମାନେ ଚାଷୀ ଘରର ପରିବାରର ପିଲାମାନେ, ଯେଉଁମାନେ ଉଚ୍ଚଶିକ୍ଷା କରୁଛନ୍ତି, ତାଙ୍କୁ ସହାୟତା କରିବା ପାଇଁ ଏ ସ୍କଲାରସିପ୍ଟି ପ୍ରୋଭାଇଡ଼ କରାଯାଉଛି। ନିଶ୍ଚିନ୍ତ ଭାବରେ ସରକାର ଏହି ଡେଟ୍କୁ ଏକ୍ସଟେଣ୍ଡ କରିବେ। ଆପଣମାନେ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେ ପାରୁଛନ୍ତି ସେତେ ରିଟ୍ୱିଟ୍ କରନ୍ତୁ, ଭିଡ଼ିଓକୁ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ। ସବୁ ପିଲାଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବା ଦରକାର। ଆପଣ ଯେକୌଣସି ନା କାହିଁକି ସ୍କଲାରସିପ୍ ଆପ୍ଲାଏ କରନ୍ତୁ, ସବୁବେଳେ ନିଜ ସ୍ୱାର୍ଥ ଦେଖିଲେ ହେବନି। ଆମେ ଆମ ଭାଇ ଭଉଣୀମାନଙ୍କ କଥା ବି ମଧ୍ୟ ବୁଝିବା, ଆମେ ରିଟ୍ୱିଟ୍ କରିବା। ଆଉ ସବୁ ପିଲାମାନେ ଏମିତି ଆପଣମାନେ ଗୋଟେ ଗୋଟେ କମେଣ୍ଟ କରିକି ଯିବେ, ହେଲା, ଏକ୍ସଟେଣ୍ଡ କର ପ୍ଲିଜ୍ ଅଦର ସ୍କଲାରସିପ୍। ଯେମିତି ଆମର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଏକ୍ସଟେଣ୍ଡ ହେଇଯାଉଛି, ଲେବର କାର୍ଡ଼ ସ୍କଲାରସିପ୍ ଏକ୍ସଟେଣ୍ଡ ହେଉଛି, ସବୁ ସ୍କଲାରସିପ୍ ଯେହେତୁ ଏକ୍ସଟେଣ୍ଡ ହେଉଛି, ତାହେଲେ ଆମର କାଳିଆ ସ୍କଲାରସିପ୍ କାହିଁକି ଏକ୍ସଟେଣ୍ଡ କରାଯିବ ନାହିଁ? ନିଶ୍ଚିତ ଭାବରେ କରାଯିବା ଦରକାର, କାରଣ ବହୁତ ପିଲା ଏବେ ବି ରହିଯାଇଛନ୍ତି ଯେଉଁମାନେ ସ୍କଲାରସିପ୍ଟି ଆପ୍ଲାଏ କରିପାରିନାହାନ୍ତି। ସେମାନଙ୍କର ରିକ୍ୱେଷ୍ଟ ରହୁଛି, ମ୍ୟାମ୍ ପ୍ଲିଜ୍ ଏକ୍ସଟେଣ୍ଡ କରିବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆମ ହାତରେ କିଛି ନାହିଁ, ଆମେ ସମସ୍ତେ ମିଶିଲେ କିଛି ନା କିଛି ହୋଇପାରିବ। ତେଣୁ ସବୁ ପିଲାମାନେ ଟ୍ରାଏ କରନ୍ତୁ, ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରନ୍ତୁ ଆଣ୍ଡ ନିଜେ ରିଟ୍ୱିଟ୍ କରନ୍ତୁ, ନିଜ ଫ୍ୟାମିଲି ମେମ୍ବରଙ୍କ ଫୋନ୍ ରିଟ୍ୱିଟ୍ କରନ୍ତୁ, ନିଜ ସାଙ୍ଗସାଥିଙ୍କ ଫୋନ୍ ମଧ୍ୟ ରିଟ୍ୱିଟ୍ କରନ୍ତୁ। ଯେତେ ଅଧିକ ରିଟ୍ୱିଟ୍ ହେଇପାରିବ, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥା ପହଞ୍ଚିବ। ଟାର୍ଗେଟ୍ ରଖନ୍ତୁ 500 ପ୍ଲସ୍ ରିଟ୍ୱିଟ୍ କରିବା ପାଇଁ, ବୁଝିଲେ? ଦେଖନ୍ତୁ ପିଲାମାନେ, ମୁଁ ବି ଏଇ ସ୍କଲାରସିପ୍ ଆପ୍ଲାଏ କରୁନାହିଁ, ବୁଝିପାରୁଛନ୍ତି? ମାନେ ମୁଁ ବି ପଢ଼ୁନି କି ଏଇ କୃଷି ବିଦ୍ୟାନିଧି ଯୋଜନା ଆପ୍ଲାଏ କରୁନି। ବାସ୍ ବହୁତ ପିଲାଙ୍କର ରିକ୍ୱେଷ୍ଟ ରହିଲା ବୋଲି ମୁଁ ଭିଡ଼ିଓ କଲି, ବୁଝିପାରୁଛନ୍ତି? ଆଉ ଆପଣ କହିବେ, ଭିଡ଼ିଓ କଲେ ଆପଣ ୟୁଟ୍ୟୁବରୁ ପଇସା ପାଇବେ। ଦେଖନ୍ତୁ, ମୁଁ ଯେଉଁ କୃଷି ବିଦ୍ୟାନିଧି ସ୍କଲାରସିପ୍ ପାଇଁ ଭିଡ଼ିଓ କରୁଛି ନା, ସେଥିରେ 2K, highest 3K, 3000 view ଯାଉଛି, ବୁଝିପାରୁଛନ୍ତି? 3000 ଭ୍ୟୁରେ କେତେ ରେଭିନ୍ୟୁ ହେଉଥିବ ଆପଣମାନେ ଜାଣିପାରୁଥିବେ, ବୁଝିଲେ? ଯଦି କୃଷି ବିଦ୍ୟାନିଧି ଯୋଜନାକୁ ଛାଡ଼ିକି ବି ମୁଁ ଯଦି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଭିଡ଼ିଓ କରିବି, ବହୁତ ଭ୍ୟୁ ଯିବ, ବୁଝିପାରୁଛନ୍ତି? କାରଣ post matric scholarship one of the number one scholarship in Odisha, ହେଲା। ତ ଆମ ଓଡ଼ିଶାର ସବୁଠୁ ଏକ ନମ୍ବର ବା ଲୋକପ୍ରିୟ ସ୍କଲାରସିପ୍ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍। ସେଇ ରିଲେଟେଡ଼ ଭିଡ଼ିଓ କଲେ ମୁଁ ଜାଣିଛି ଭ୍ୟୁ ବହୁତ ଯିବ, କିନ୍ତୁ ମୋର ଭ୍ୟୁ ଦରକାର ନାହିଁ। ବାସ୍ ଯେଉଁ ପିଲାମାନେ ରହିଯାଇଛନ୍ତି, ଚାଷୀ ଘର ପିଲାମାନେ, ସେମାନଙ୍କୁ ଯଦି ହେଲ୍ପଫୁଲ୍ ହେଇପାରୁଛି ମୋର ଏଇ ଭିଡ଼ିଓଟି, ମୋତେ ସେତିକି ବାସ୍ ଦରକାର, ବୁଝିପାରୁଛନ୍ତି? ତେଣୁ ସବୁ ପିଲାମାନେ ଟ୍ରାଏ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ରିଟ୍ୱିଟ୍ କରନ୍ତୁ ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ। ଯେତେବେଳେ ଆପଣଙ୍କର କୃଷି ବିଦ୍ୟାନିଧି ଯୋଜନା ରିଲେଟେଡ଼୍ କିଛି ଇନଫର୍ମେସନ୍ ଆସିବ କିମ୍ବା ଯଦି ବଢ଼ିବାର ଡେଟ୍ ଏକ୍ସଟେଣ୍ଡ ହେବାର ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଜଣାଇ ପାରିବି। ଆଶା କରୁଛି ପିଲାମାନେ, ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ହେଇଥିବ। Thank you.